ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଆଉ ଆଜି ସ୍ନୋ ଷ୍ଟର୍ମ ହେବାର ଥିଲା। ଯେମିତି ଆପଣଙ୍କୁ ଲାଷ୍ଟ ଗୁରୁବାର ଦିନର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଉ ଗୋଟେ ଷ୍ଟର୍ମ ହେବାର ଅଛି, ବଟ୍ ସକାଳୁ ହିଁ ଫଲ୍ ଚାଲିଥିଲା ସ୍ନୋର, ବଟ୍ ଏବେ ଟିକେ କମିଲା ମୁଁ ଦେଖିଲି। ତ ଭାବିଲି କି ଆପଣମାନଙ୍କୁ ଟିକେ ବାହାରୁ ବୁଲେଇ ଆଣିବି, ଦେଖିବା କ'ଣ ଅବସ୍ଥା ଅଛି ବାହାରର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାରିଆଡ଼େ ବରଫମୟ ଆପଣ ଦେଖିପାରୁଥିବେ। ପୂର୍ବର ବରଫ ତ ଥିଲା ହିଁ, ବଟ୍ ଆଜି ସକାଳୁ ସ୍ନୋ ଚାଲିଥିଲା। ଆଉ ବରଫର ପର୍ବତ ଦେଖନ୍ତୁ, ବରଫର ପର୍ବତ ଭିତରେ ଆମେ ରହୁଛୁ। ଆଉ ଗାଡ଼ିମାନଙ୍କର ଅବସ୍ଥା ବି ଆପଣ ଦେଖିପାରୁଥିବେ, ପୁରା କେମିତି ବରଫରେ କଭର ହେଇକି ରହିଛି। ଆଉ ଏ ରାସ୍ତାରେ ଚାଲିବାକୁ ବି ଡର ଲାଗୁଛି, ଏତେ ସ୍ଲିପରି, ଗୋଡ଼ ବହୁତ ଖସିବାର ସମ୍ଭାବନା ଅଛି। ସଫା ହେଇଛି କିନ୍ତୁ ପୁରା ସଫା ହେଇନି, କାରଣ ଜଷ୍ଟ ଏଇ 5-10 ମିନିଟ୍ ଭିତରେ ବରଫ ଛାଡ଼ିଛି, ତ ସଫା ହେଇଯିବ ଆଉ ଟିକେ ସମୟ ପରେ। ମୁଁ ଜଷ୍ଟ ବାହାରକୁ ଆସିଲି ଟିକେ ଦେଖିକି ଯିବି, ମାନେ ଗାଡ଼ି କେମିତି କଭର ହେଇଛି, ତ ସେଇଟା ଚେକ୍ କରିବାକୁ ଆସିଥିଲି। କ'ଣ କେମିତି ବରଫ ପୁରା ହେଇଯାଇଥିବ ସେଇଟା ଦେଖିବାକୁ ହିଁ ଆସିଥିଲି ମୁଁ। ପୁରା ଗାଡ଼ିଟା ବରଫରେ ଘୋଡ଼େଇ ହେଇଯାଇଛି। ଆଉ ପାଖ ଦେଖନ୍ତୁ, ଗାଡ଼ିର ପାଖ ଏରିଆ ସବୁ ଦେଖନ୍ତୁ କେମିତି ସବୁ ଗାଡ଼ି ଗୁଡ଼ାକ ବରଫରେ ଘୋଡ଼େଇ ହେଇଯାଇଛି। ମାନେ ନିଜର ଘର ପାଖରେ ହିଁ ବରଫର ପର୍ବତ ବା ବରଫର ପାହାଡ଼ ଦେଖିବାର ଏଇଟା ହେଉଛି ଗୋଟେ ନିଆରା ଅନୁଭୂତି। ମୋ ରହଣି ଭିତରେ ମାନେ ବରଫ ମାନେ ଏମିତି ସ୍ନୋଫଲ୍ ହେଇଛି, ବଟ୍ ଏମିତି ପାହାଡ଼, ଏତେ ପାହାଡ଼ ମାନେ ବରଫର ହେଇଯିବାଟା ଏଇଟା ଗୋଟେ ନିହାତି ଭାବରେ ମୋ ପାଇଁ ଗୋଟେ ମାନେ ଗୋଟେ ସୁନ୍ଦର ଅନୁଭୂତି। ଆଉ ଯେମିତି କିଛିଟା ଥାଏ ନା ହୃଦୟରେ ମଣିଷର ରହିଯାଏ, ଏଇ ସ୍ନୋଫଲ୍ଟି ଯେମିତି ହୃଦୟରେ ରହିଗଲା। ଆଉ ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ଏତେ ଥଣ୍ଡା ବାହାରେ ହେଉଛି, ଅପେକ୍ଷାକୃତ ଥଣ୍ଡା ଅଛି। ଆଉ ଗାଡ଼ି ଗୁଡ଼ିକ ସବୁ କେମିତି ସ୍ନୋରେ କଭର ହେଇକି ରହିଛନ୍ତି। ତେଣୁ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଜିର ଏଇ ରବିବାର ଦିନର ଭ୍ଲଗ୍ଟି। ତ ଏଇଟା ହେଉଛି ମାନେ ଆମର ଏଇ ଦିନ ମାନେ ସନ୍ଧ୍ୟା 4ଟା ବେଳର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଟିକେ ସମୟ ପରେ ସନ୍ଧ୍ୟା ବି ହେଇଯିବ। ଆଉ ସ୍ନୋଫଲ୍ ତ ଛାଡ଼ିଛି ଏବେ, ତ ସେଥିପାଇଁ କି ଆପଣମାନଙ୍କ ସହିତ ଏ ସୁନ୍ଦର ଭିଡ଼ିଓଟି ସେୟାର କରୁଛି। ଆକାଶ ବି କେତେ ସୁନ୍ଦର ସଫା ଆଉ ନିର୍ମଳ ଅଛି, ଆପଣ ଦେଖିପାରୁଥିବେ। ବାହାରେ ମାନେ ଦୂରରୁ ଘର ଗୁଡ଼ିକର ଛାତ ଆପଣ ଦେଖନ୍ତୁ ପୁରା ସ୍ନୋରେ ଘୋଡ଼େଇ ହେଇକି ରହିଛି। ଏମିତି ଲାଗୁଛି ପୃଥିବୀ ଯେମିତି ଧଳାର ଚାଦର ଘୋଡ଼େଇ ହେଇଛି, ଏଇ ଦୃଶ୍ୟ ଦେଖିଲେ ଅନୁଭବ ହେଉଛି ସେମିତି। ଏଇଠି ଦେଖନ୍ତୁ, ଲୋକମାନେ ଯେଉଁ ସଫା କରୁଥିଲେ ସେଇମାନଙ୍କ ପାଦ ଚିହ୍ନ ପଡ଼ିଛି। ସେମାନେ ସଫା କରି କରି ଯାଉଥିଲେ ମଝିରେ, ବଟ୍ ସଫା ହେଲା ପରେ ବି ମାନେ ସେଦିନ ଯେମିତି ସ୍ନୋ ଷ୍ଟର୍ମ ହେଉଥିଲା ସେଇଭଳି ହେଇନି, ବଟ୍ ଖାଲି ଫଲ୍ ଟାଇପ୍ର ଏମିତି ହେଇଛି ଅଳ୍ପ, ମାନେ ସ୍ନୋ ହେଇଛି ବଟ୍ ସେଇଭଳି ଭାବରେ ହେଇନି ଯେଉଁ ଲାଷ୍ଟ ଯେମିତି ଝଡ଼ ହେଉଥିଲା। ତ ବର୍ତ୍ତମାନ ମୁଁ ଘରକୁ ଫେରି ଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ତ ଘରେ ପହଞ୍ଚି ଗଲିଣି। ଆଉ ଘରେ ପହଞ୍ଚିକି ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, କାରଣ ଏଇ ଥଣ୍ଡା ଥଣ୍ଡା ପାଗରେ କ'ଣ ଖାଇବାକୁ ମନ ହୁଏ? ପକୋଡ଼ି। ତ ଆଜି ଆପଣଙ୍କ ସହିତ ମୁଁ ଭେଜିଟେବୁଲ୍ ପକୋଡ଼ିର ରେସିପି ସେୟାର କରିବି। ପକୋଡ଼ି ତ ଆମେ ସମସ୍ତେ ଖାଇଛେ ଆଉ ଏଇଟା ସମସ୍ତଙ୍କୁ ଘରେ ଘରେ ସମସ୍ତଙ୍କୁ ପକୋଡ଼ି ରେସିପି ଆସେ, ବଟ୍ ଆଜିର ପକୋଡ଼ି ରେସିପି ଟିକେ ନିଆରା। ତ ସେଇ ସୁନ୍ଦର କ୍ରିସ୍ପି ପକୋଡ଼ି ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ମୁଁ ଟିକେ ସମୟ ପରେ ଆପଣଙ୍କ ସହିତ ଦେଖା ହେବି, ଟିକେ ଫ୍ରେଶ୍ ହେଇଯାଏ, ବାହାରୁ ଥଣ୍ଡାରୁ ତ ଆସିଲି। ତ ତାପରେ ଟି ପାର୍ଟି ସହିତ ପକୋଡ଼ିକୁ ଏନ୍ଜୟ କରିବି। ତ ସେଇ ରେସିପିଟି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଟିକେ ସମୟ ପରେ ଦେଖା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭେଜିଟେବୁଲ୍ ପକୁଡ଼ି ବନେଇବା ପାଇଁକି ସବୁ ସାମଗ୍ରୀ ରେଡ଼ି କରିନେଇଛି। ଫୁଲକୋବି କାଟିକି ନେଇଛି ଆଉ ଫ୍ରୋଜେନ୍ ଭେଜିଟେବୁଲ୍ ନେଇଛି, ବ୍ରକଲି, ବିନ୍ସ, ଗାଜର, ମକା ଆଉ ଗ୍ରୀନ୍ ପିସ୍। ଆପଣଙ୍କ ପାଖରେ ଫ୍ରେଶ୍ ଭେଜିଟେବୁଲ୍ ଅଛି ତ ଆପଣ ଫ୍ରେଶ୍ ବି ୟୁଜ୍ କରିପାରନ୍ତି। ମୋ ପାଖରେ ଫ୍ରୋଜେନ୍ ଥିଲା ତ ମୁଁ ୟୁଜ୍ କରିନେଲି। ତା ସହିତ ମୁଁ ନେଇଛି କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍ ଆଉ ତା'ର ପତ୍ର, ମାନେ ପିଆଜ ପତ୍ର ଆଉ ଛୋଟ ପିଆଜର କୁ କାଟିକି ନେଇଛି, ଆଉ କାଟିକି ନେଇଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ତ ଆପଣ ଚାହିଁଲେ ସେଥିରେ କଟା ହେଇଥିବା, ଏଥିରେ କଟା ହେଇଥିବା ବନ୍ଧାକୋବି ଚୁନ ଚୁନ କାଟିକି ଆଳୁ ବି ଆଡ଼୍ କରିପାରିବେ ଆଉ ବଡ଼ ବଡ଼ ପିଆଜ କାଟିକି ବି ଆଡ଼୍ କରିପାରନ୍ତି, ତ ଅଧିକା ଟେଷ୍ଟ କରିବା ପାଇଁକି। କିନ୍ତୁ ଯେତିକି ସାମଗ୍ରୀ ଥିଲା ସେଟା ଆମ ଦୁଇ ଜଣଙ୍କ ପାଇଁକି ସଫିସିଏଣ୍ଟ ଏତିକି ପରିବା, ତ ସେଥିପାଇଁକି ମୁଁ ଅଧିକା ପରିବା ଆଉ ଆଡ଼୍ କଲିନି। ଏତିକି ଯେତିକି ପକୁଡ଼ି ବନିବ ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ତ ଏଇଠି ମୁଁ ପକୁଡ଼ି ବନେଇବା ପାଇଁ ବେସନ ନେଇଛି। ବେସନରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜୁଆଣି ମିଶାଇ ସେ ସବୁକୁ ଶୁଖିଲା ହିଁ ମିକ୍ସ କରିନେଉଛି। ଜୁଆଣି ମିଶାଇବାର କାରଣ ହେଲା ତେଲ ଛଣା ଜିନିଷ ତ ଟିକେ ହଜମ କରିବାରେ ସାହାଯ୍ୟ କରିବ। ତ ଏଇସବୁକୁ ଶୁଖିଲା ମିକ୍ସ କରିନେଲି। ତ ବର୍ତ୍ତମାନ ମୁଁ ଯାହା ବି ପରିବା ସବୁ କାଟିକି ନେଇଛି ସେ ତାକୁ ହିଁ ପକେଇକି ସବୁ ଆଉଥରେ ଟିକେ ଶୁଖିଲା ଏଇ ପରିବା ସହିତ ବେସନର ଘୋଳକୁ ମିକ୍ସ କରିନେବି। ଆପଣ ଦେଖିପାରୁଥିବେ ମୁଁ ସବୁ ପରିବା ବି ଆଡ଼୍ କରିନେଇଛି। ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିନେଲି। ଭୃସଙ୍ଗ ପତ୍ର ବର୍ତ୍ତମାନ ଆଡ଼୍ କରିନି, ମୁଁ ଲାଷ୍ଟରେ ଭୃସଙ୍ଗ ପତ୍ର ଆଡ଼୍ କରିବି। ତ ବର୍ତ୍ତମାନ ମୁଁ ସବୁ ପରିବାକୁ ଆଉ ମାନେ ବେସନର ଘୋଳକୁ ମାନେ ଶୁଖିଲା ହିଁ ମିକ୍ସ କରିନେଲି। ଆଉ ବର୍ତ୍ତମାନ ମୁଁ ସେଥିରେ ଟିକେ ଅଦା ରସୁଣର ପେଷ୍ଟ ଟିକେ ଗୋଟେ ଚାମଚ ପକେଇଛି। ଆପଣ ବି ଆପଣ ଯେତିକି ଭାଗ ଆପଣ ନେଉଛନ୍ତି ସେଇ ହିସାବରେ ଆପଣ ସାମଗ୍ରୀକୁ ମାନେ କେତିକି ନେବେ ସେଇ ହିସାବରେ ହିଁ ଆପଣ ନେବେ। ତ ଏଇସବୁକୁ ପାଣି ଦେଇକି ମୁଁ ମିକ୍ସ କରିନେଲି ଆଉ ଭୃସଙ୍ଗ ପତ୍ର ବି ମୁଁ ଆଡ଼୍ କରିଦେଇଥିଲି। ଆଉ ସବୁ ପରିବା, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ଯାହା ଯାହା ସବୁ ସାମଗ୍ରୀ ଥିଲା ସବୁକୁ ଭଲସେ ମିକ୍ସ କରି ଗୋଟେ ସୁନ୍ଦର ଘୋଳ ପ୍ରସ୍ତୁତ କରିନେଇଛି ପକୁଡ଼ି ଛାଣିବା ପାଇଁ। ତ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି ଯେ ଆପଣଙ୍କୁ ଯାହା ବି ପରିବା ପସନ୍ଦ ଆପଣ ଏଥିରେ ଆଡ଼୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ, ଏଥିରେ ଟିକେ ହାଲକା ଗୋଟେ ପିଞ୍ଚ ଭଳି ଖାଇବା ସୋଡ଼ା ଆଡ଼୍ କଲି। ପକୁଡ଼ିରେ ଟିକେ ଖାଇବା ସୋଡ଼ା ଆଡ଼୍ କଲେ ଟିକେ ମାନେ ସେ ଭଲ ଲାଗେ। ତ ଖାଇବା ସୋଡ଼ା ଆଡ଼୍ କରିକି ତାକୁ ମିକ୍ସ କରିନେଇକି ଆଉ ଗୋଟେ ବାଉଲକୁ ସିଫ୍ଟ କରିନେଇଛି ଏଇ ଘୋଳକୁ। ବର୍ତ୍ତମାନ ପକୁଡ଼ି ଛାଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ପକୁଡ଼ି ଛାଣିବା ପାଇଁ ତେଲ କଢ଼େଇ ମୁଁ ଅଲରେଡ଼ି ଗ୍ୟାସ୍ରେ ଚଢ଼େଇ ଦେଇଥିଲି। ତ ବର୍ତ୍ତମାନ ତେଲ ଗରମ ହେଇଗଲେ ତ ମୁଁ ସେଥିରେ ପକୁଡ଼ି ଛାଣିବା ଷ୍ଟାର୍ଟ କରିନେବି। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ମୁଁ ପ୍ରଥମେ ଛୋଟ ମାନେ ପକୁଡ଼ିର ଯେଉଁ ବ୍ୟାଟରଟା ବନେଇଥିଲି ସେଇଟାକୁ ଛୋଟିଆଟେ ପକେଇକି ଦେଖିଲି, ହଁ ମାନେ ଫୁଲିଲାଣି ଆଉ ମାନେ ଫୁଲିକି ଉପରକୁ ଆସିଲାଣି, ମାନେ ତେଲଟା ଗରମ ହେଇଗଲାଣି। ତ ଏବେ ମୁଁ ଗୋଟେ ଗୋଟେ କରି ପକୁଡ଼ି ଛାଣି ନେବି। ପକୁଡ଼ି ଛାଣିବା ଆପଣ ସମସ୍ତେ ଜାଣନ୍ତି, ଆପଣ ଛୋଟ ବଡ଼ ଯେମିତି ଆପଣଙ୍କୁ ସେପ୍ ଦରକାର ଆପଣ ସେମିତି ଛାଣିପାରନ୍ତି, ସେଇଟା ଆପଣ ନିଜ ଖୁସିରେ ଆପଣ କେମିତି କ'ଣ ସେପ୍ ଦେବେ। ତ ମୁଁ ପକୁଡ଼ି ଛାଣିବା ପାଇଁ ପକେଇ ଦେଇଛି ଅଲରେଡ଼ି। ବର୍ତ୍ତମାନ ମୁଁ ତାକୁ ଟିକେ ମାନେ ଗୋଟେ ପଟ ଟିକେ ଫ୍ରାଏ ହେଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବି। ଏମିତି କରିକି ମୁଁ ଫ୍ରାଏ କରିନେବି ସବୁତକ ପକୁଡ଼ି। ଭେଜିଟେବୁଲ୍।
ପକୋଡ଼ା ବିଲକୁଲ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପେପର ଟାୱେଲକୁ ଛାଣିକି କାଢ଼ି ନେଇଛି। ବର୍ତ୍ତମାନ ମୁଁ ତାକୁ ସର୍ଭ କରିନେଇଛି। ଆପଣ ଦେଖିପାରୁଥିବେ, ଟମାଟୋ କେଚପ୍ ଆଉ ହରି ଚଟନି ସହିତ। ହରି ଚଟଣିରେ ମୁଁ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ଟିକେ କଞ୍ଚା ଲଙ୍କା, ଟିକେ ରସୁଣ ଆଉ ଟିକେ ମାନେ ଲେମ୍ବୁ ରସ ଚିପୁଡ଼ିକି ନେଇଛି। ଆପଣ ଚାହିଁଲେ ମାନେ କେଉଁ ବି ଖଟା ଦହି କିମ୍ବା ଆମ୍ବୁଲ ଏମିତି ଆଡ଼୍ କରିକି ଏଇ ଗ୍ରୀନ୍ ଚଟନି ବନେଇ ପାରନ୍ତି। ବହୁତ ଟେଷ୍ଟ ଲାଗେ ଏଇ ଗ୍ରୀନ୍ ଚଟଣିଟା ପକୋଡ଼ି ସହିତ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। Keep watching my videos.